ପୋଲିସ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ଅକ୍ଷୟ ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଓଡିଶା ପୋଲିସ 72ତମ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ଯାଜପୁର ଓ ରାଜ୍ୟ ପାଇଁ ଗର୍ବ ହୋଇପାରିଛନ୍ତି ଅକ୍ଷୟ ମଲ୍ଲିକ। ତାଙ୍କୁ ଗାଁ ମାଟିରେ ଶତାଧିକ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରିଛନ୍ତି। ସକାଳୁ ସକାଳୁ ଭୁବନେଶ୍ୱରରୁ ଶ୍ରୀ ମଲ୍ଲିକ ତାଙ୍କ ଜନ୍ମମାଟି ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପାଇକରପୁର ଆସୁଥିବା ଖବର ପାଇ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଅନୁଷ୍ଠାନ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶତାଧିକ ଲୋକମାନେ ନେଳିଆଠାରୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ଛତିଆ ମହାବୀର ଜିମ୍ ସେଣ୍ଟରରେ ପହଞ୍ଚିଥିଲେ। ପରେ ତାଙ୍କ ଗାଁ ପାଇକରପୁର ସ୍ଥିତ ଘରକୁ ଯାଇ ସମସ୍ତଙ୍କ ଗୁରୁଜନ ଓ ବାପା ମାଆଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଜୀବନର ସଫଳତା ସମ୍ପର୍କରେ ଶ୍ରୀ ମଲ୍ଲିକ ବଡି ବିଲ୍ଡିଂ ଜାତୀୟ ସ୍ତରରେ ହରିୟାଣାଠାରେ 72ତମ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ ମୋଟ 31ଟି ରାଜ୍ୟରୁ ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇଥିବା ବେଳେ ଶ୍ରୀ ମଲ୍ଲିକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୂର୍ବରୁ ରୌପ୍ୟ ପଦକ ଜିତିଥିଲେ। ଏବେ ଶ୍ରୀ ମଲ୍ଲିକ ଓଡ଼ିଶା ସୀମା ସୁରକ୍ଷା ବଳରେ ହାବିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି। ସ୍ୱର୍ଣ୍ଣ ପଦକ ଜିତି ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ହୋଇପାରିଛନ୍ତି।
ଆମର ହେଉଛି ରେସଲିଂ କ୍ଲଷ୍ଟରରେ ଆମର ପାଞ୍ଚଟା ବିଭାଗ ଯାଆନ୍ତି। ଗୋଟେ ହେଉଛି ବଡି ବିଲ୍ଡିଂ, ଗୋଟେ କବାଡ଼ି, ୱେଟ୍, ପାଞ୍ଚଟା ବିଭାଗ ଯାଆନ୍ତି। ସେଥିରେ ମୋର ବଡି ବିଲ୍ଡିଂରେ ୱେଟ୍ କାଟାଗୋରୀ ଥାଏ 50ରୁ 55, 55ରୁ 60, 60ରୁ 65, ଏମିତି ପାଞ୍ଚ ପାଞ୍ଚ ୱେଟ୍ରେ ଥାଏ। କିନ୍ତୁ ମୋ ୱେଟ୍ରେ ବି ଯେତିକି ପ୍ରତିଯୋଗୀ ଆସିଥିଲେ, ଆମେ ତ ଲଢ଼େଇ କରିବାକୁ ଯାଉଛ, କିଏ ଜିତିବ କିଏ ହାରିବ ସେଇଟା ବଡ଼ କଥା, କିନ୍ତୁ ଆମର ବେଷ୍ଟ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ମୁଁ ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରେ। ମୁଁ କେବେ ଭାବେନି ଯେ ହଉ ଦେଖିବା କ'ଣ ହେଉଛି, କିନ୍ତୁ ମୋତେ ଗୋଟେ ଜିତିଲା ଭଳି ସବୁବେଳେ ମୋତେ ଗୋଟେ ଆସେ ମୋ ଆଖକୁ, ମାନେ ଗୋଟେ ଦେଖାଯାଏ। ମୁଁ ଯେଉଁଦିନ ଯିବାର ଅଛି ଟ୍ରେନ୍ରେ, ସେଦିନ ମୋତେ ହାତୀ ଗୋଡ଼ଉଛି, ରାତିରେ ହାତୀ ଗୋଡ଼ଉଛି। ମୁଁ କାନ୍ଦି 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 ଯାଉଛି। ସେଠୁ ରାତି 2ଟା ହେଇଯାଇଛି। ମୁଁ ଆଉ ମିସେସ୍କୁ ଉଠେଇଲି, ସକାଳେ କହିଲି, ମୁଁ କହିଲି, ଆରେ ମୋତେ ହାତୀ ଗୋଡ଼ଉଥିଲା। ମିସେସ୍ କହିଲେ, ତମକୁ ପା ଗୋଡ଼ଉଛନ୍ତି ସୁନା କଳ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ଜଗନ୍ନାଥ ଧାମ, ସେକେଣ୍ଡ ଜଗନ୍ନାଥ ଧାମ କହିଲେ ଆମର ଶଙ୍ଖ କ୍ଷେତ୍ର, ଯାଇକି ଆମର ଛଟିଆ ବ୍ରତକୁ ବୁଝାଇଥାଏ। ଶଙ୍ଖ ବାଜିଲେ, ସମସ୍ତଙ୍କ କାନରେ ବାଜିଲେ, ସେ ସଂସାର ଯେତେ ପାପ କଲେ ବି, ଯେତେ ଯାହା କଲେ ବି ସେ ଧୋଇ ହେଇଯାଇଥାଏ। ଆଜି ମୁଁ ଯେତେ ପାପ କରିଛି, ମୁଁ ଆସିଛି କେବଳ ମୋର ବଡ଼ ଭାଇ ଏବଂ ମୋର ସାନ ଭାଇ ଏବଂ ଗୁରୁଜନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରିବି ଏବଂ ତାଙ୍କଠୁ ମୁଁ ପୁଣି ଆଶୀର୍ବାଦ ନେଇକି ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଏସିଆ ତ ନାହିଁ, ମୁଁ ଯିବି ୱାର୍ଲଡ କପ୍, ସେଇଟା ୟୁଏସ୍ରେ ହେବାର ଅଛି। ମୁଁ ଯାଇଥିଲି ଅଲ୍ ଇଣ୍ଡିଆ ପୋଲିସ ଗେମ୍ ଖେଳିବା ପାଇଁ, ହରିୟାଣା କର୍ଣ୍ଣାଲରେ ଅନୁଷ୍ଠିତ ହୋଇଥିଲା। ସେଠି ମୁଁ 31ଟା ଷ୍ଟେଟ୍ ଆସିଥିଲେ, ତାଙ୍କ ଭିତରୁ ମୁଁ ମୋ ୱେଟ୍ କାଟାଗୋରୀରେ ଗୋଲ୍ଡ ମେଡ଼ାଲ ମାରିଛି। କାରଣ ଆମର ବଡି ବିଲ୍ଡିଂରେ 10ଟା କାଟାଗୋରୀ ଥାଏ, 50ରୁ 55, 55ରୁ 60, ଏମିତି ପାଞ୍ଚ ପାଞ୍ଚ ୱେଟ୍ କାଟାଗୋରୀରେ ଥାଏ। ମୁଁ ମୋ ୱେଟ୍ କାଟାଗୋରୀରେ ମୁଁ ମାରିଛି ଗୋଲ୍ଡ। ମୁଁ ଆର ବର୍ଷ ଯାଇଥିଲି ପୁନେ, ମହାରାଷ୍ଟ୍ର। ମୁଁ
ନାଇଁ, ଦେଖନ୍ତୁ, ଏ ଯୋଉ କେତେ ପୋଲିସ ଆସିଥିଲେ, କର୍ମଚାରୀ ଆସିଥିଲେ ଏବଂ କେମିତି କ'ଣ ଆପଣ ଏ ସଫଳତା ପାଇଲେ କହିଲେ?
ଗୋଟେ
Bureau report, The News Today.